ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଏଜୁକେସନ୍। ଯେଉଁ ପିଲାମାନେ ଏଜୁକେସନ୍ ବା ଶିକ୍ଷା ଗ୍ରହଣ କରୁଛନ୍ତି, ଏବେ କମ୍ପିଟେଟିଭ୍ ଲାଇନ୍ରେ ରହିଛନ୍ତି ବା ଆପଣ କୌଣସି ମେଟ୍ରିକ୍ ଲେବୁଲ୍ ମଧ୍ୟ ପଢ଼ୁଛନ୍ତି, ଘରେ ରହିକି ମଧ୍ୟ କିନ୍ତୁ ଚାକିରି ପାଇଁ ବା ଜବ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ଆପଣଙ୍କ ପାଇଁ ଗୋଟିଏ ନୂଆ ଅପରଚ୍ୟୁନିଟି ଆସିଛି, ଯେ କି ଅଫର୍ଟା ଆସିଛି, ଯେ କି ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଆମ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଆସିଛି କି State Pollution Control Board of Odisha, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅଫ୍ ଓଡ଼ିଶା। ଯେଉଁ ଆମ ରାଜ୍ୟର ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ କରାଯାଉଛି, ତାର ଗୋଟେ ୟୁନିଟ୍ ରହିଛି ବା ତାର ଗୋଟେ ଗାଇଡ଼ଲାଇନ୍ ମଧ୍ୟ ରହିଛି। ତ ସେଥିରୁ ତାକୁ କ'ଣ କରିବା ପାଇଁ ହେଲେ ତ ଆପଣମାନଙ୍କୁ ସେଥିରେ ଜବ୍ ମିଳିବ। ତ ଆପଣମାନେ ଆପ୍ଲାଏ କରିବା ନିହାତି ଦରକାର ଅଛି, କାହିଁକିନା ଆପଣ ଯଦି ଏଜୁକେଟେଡ଼ ଅଛନ୍ତି, ଶିକ୍ଷା ଗ୍ରହଣ କରିଛନ୍ତି ବା କମ୍ପିଟେଟିଭ୍ ଲାଇନ୍ର ଆଗରୁ ମଧ୍ୟ ଟ୍ରାଏ କରୁଛନ୍ତି, ତ ଇଏ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆସିଛି। ତ ଆପ୍ଲାଏ କରନ୍ତୁ। କ'ଣ କ'ଣ ତାର କଣ୍ଡିସନ୍ ରହିଛି, ଆପଣ କ'ଣ କ୍ୱାଲିଫିକେସନ୍ ରହିଛି, ଏଜ୍ କେତେ ପର୍ଯ୍ୟନ୍ତ ରହିଛି, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ କହିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ମୋର ଦେଖନ୍ତୁ। ଏବେ ନୂଆ ଭ୍ୟାକେନ୍ସି ଆସିଛି, State Pollution Control Board of Odisha requirement ଆସିଛି। ତ ପୋଷ୍ଟ ବି ମଧ୍ୟ ବହୁତ ବହୁତ ଅଧିକ ଅଛି। ପୋଷ୍ଟ 78 ପୋଷ୍ଟ ରହିଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସି। ତ ଦୁଇଟା ପୋଷ୍ଟ ସେଥିରେ ରହିଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସି। କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କୁ +2 ପାସ୍ କରିଥିବା ଦରକାର, 10th pass କରିବା ଦରକାର, ନହେଲେ ପୋଷ୍ଟ ଗ୍ରାଜୁଏଟ୍ ଯେଉଁ ରହିଛି, ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ତିନିଟି କ୍ୱାଲିଫିକେସନ୍, ଯେକୌଣସି କ୍ୱାଲିଫିକେସନ୍ ଆପଣ ସେଥିରେ ରହିବ। ତ ଆପଣଙ୍କୁ 27/2/2025ର ତା ଡେଟ୍ ଷ୍ଟାର୍ଟ ହେଇଛି। ପୋଷ୍ଟ ପତ୍ର ଆପଣ ଦେଖିପାରୁଥିବେ କେତେ କ'ଣ ପୋଷ୍ଟ ରହିଛି। 78ଟା ପୋଷ୍ଟ ରହିଛି। Group C, Group G, junior assistant ମଧ୍ୟ ରହିଛି ଏବଂ ଆକାଉଣ୍ଟିଂ ମଧ୍ୟ ରହିଛି, ସେକ୍ସନ୍ ଅଫିସର ରହିଛି, ଜୁନିୟର ଲାବୋରେଟୋରୀ ଆସିଷ୍ଟାନ୍ସ ରହିଛି, ସିନିୟର ଆସିଷ୍ଟାଣ୍ଟ ରହିଛି। ତ ଆପଣମାନେ ଦେଖିପାରୁଥିବେ ବହୁତ ପୋଷ୍ଟ ସେଥିରେ ରହିଛି, ଏକରୁ ଏକାଧିକ ପୋଷ୍ଟ ସେଥିରେ ରହିଛି। କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି, ଆପଣମାନେ ଇଲିଜିବୁଲ୍ ଯଦି ଆପଣ କ୍ୱାଲିଫିକେସନ୍ ଅଛି, ତ ଆପଣ ଆପ୍ଲାଏ ଜଲ୍ଦି କରନ୍ତୁ, କାହିଁକି ଲାଷ୍ଟ ଡେଟ୍ ମଧ୍ୟ ତା ବି ଆସିଗଲାଣି ସେଥିରେ। ତ ଏଥିରେ ଆପଣଙ୍କୁ ବହୁତ କିଛି ରହିଛି ଦେଖି, ସାଲାରୀ ବେସିକ୍ ବି ବହୁତ ଭଲ ରହିଛି। ଆପଣଙ୍କୁ ସେଭେନ୍ ପେ ଏବେ ଲାଗୁ ହୋଇଛି, ଏବେ ଇନକ୍ରିଜ୍ ହେବାର ବି ରହିଛି। ତ ସେଥିରେ ରହିଛି ଅଫର୍ ଆପଣଙ୍କୁ ରହିଛି। ଯେମିତି ଆମେ ଦେଖିବା ପାଇଁ ଗଲେ ଆପଣଙ୍କର ଯେଉଁ ସାଲାରୀ ରହିଛି, ବହୁତ ଭଲ ସାଲାରୀ ରହିଛି ଆପଣମାନେ। ତ ଗ୍ରୁପ୍ ସି, ଗ୍ରୁପ୍ ବି ଦୁଇଟା ଆପଣ ଜୁନିୟର ଆସିଷ୍ଟାନ୍ସ ରହିଛି, ଜୁନିୟର ରହିଛି, ଆକାଉଣ୍ଟିଂ ରହିଛି। ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପ୍ଲାଏ କର। ଇଲିଜିବୁଲ୍ ପାଇଁ କ'ଣ ଦରକାର? ଆପଣ +2, 10th ଦରକାର, +2 ଦରକାର ଆଉ +3 ଦରକାର। ଆପଣ ଯେକୌଣସି ଗୋଟିଏ ମାଣ୍ଡାଟୋରି ଆବଶ୍ୟକତା। ଯଦି ଆପଣ ମ୍ୟାଟ୍ରିକ୍ ପାସ୍ କରୁଛନ୍ତି, ମ୍ୟାଟ୍ରିକ୍ ଦେଇପାରିବେ। ଯଦି ଆପଣ +2 ଯଦି ପାସ୍ କରୁଛନ୍ତି, ତ +2। ଆପଣ ସାଇନ୍ସ ଯଦି କରୁଛନ୍ତି, ତ ସାଇନ୍ସ ଦେଇପାରିବେ, ଆର୍ଟ୍ସ, ଯେକୌଣସି +2 କ୍ୟାଟାଗୋରୀ। ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି, ତ ଗ୍ରାଜୁଏସନ୍ ମଧ୍ୟ ସେଥିରେ ଆପଣ ଦେଇପାରିବେ। ତ ତାହାର ଅଦର୍ସ ପାଇଁ ବା ଜେନେରାଲ ପାଇଁ ରହିଛି 300 ଟଙ୍କା ରହିଛି ଏବଂ SC, ST, PF ଯେଉଁ ପର୍ସନ୍ ପାଇଁ ନିଲ୍ ରହିଛି। SC, ST candidate ଏବଂ ଓମେନ୍ ବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ ରହିଛି? ଜିରୋ ରହିଛି, କୌଣସି ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବନି। କିନ୍ତୁ ଅଦର୍ସ ଯେଉଁ ରହିଛନ୍ତି ଆମର UR, ତ UR ମାନଙ୍କ ପାଇଁ 300 ଟଙ୍କା ପର୍ସନ୍ ରହିଛି। ତ ଆପଣମାନେ SC, ST, women candidate person with the disables, ତ ଏଥିରେ ରଖାଯାଇଛି କ୍ୟାଣ୍ଡିଡେଟ୍ ନିଲ୍। ତ ସେଥିରେ ଆପଣ ଯେଉଁ କଣ୍ଡିସନ୍ ରହିଛି, ଆପଣ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ ଓଡ଼ିଶାରେ ତା'ର ଡେଟ୍, ଦ ଷ୍ଟାର୍ଟିଂ ଡେଟ୍ ଅଛି 27/2/2025 ରହିଛି। ଲାଷ୍ଟ ଡେଟ୍ ତା'ର ରହିଛି 28/3/2025। ମିନିମାଇଜ୍ ତାର ଏଜ୍ ରହିଛି ଆପଣ 21 ବର୍ଷରୁ ମ୍ୟାକ୍ସିମମ୍ ରହିଛି 38, 38। ତ ଆପଣମାନେ ତ ଦେଖିପାରୁଥିବେ ଯେ ଆପଣମାନେ 21ରୁ 38 ବର୍ଷ ମଧ୍ୟରେ ଆପଣଙ୍କୁ ଇଲିଜିବୁଲ୍ ଅଛନ୍ତି, ତ ଆପଣ ଆପ୍ଲାଏ କରନ୍ତୁ। ତ ଏ ସେଥିରେ ବି ରିଲାକ୍ସେସନ୍ ରହିଛି। ତ କେତେ କ'ଣ ପୋଷ୍ଟ ବାହାରିଛି ଆପଣ ଦେଖିପାରୁଥିବେ। ଆପଣ ସାପରେ ସାତଟି ପୋଷ୍ଟ ରହିଛି। ଜୁନିୟର ଆସିଷ୍ଟାଣ୍ଟ ସି ରହିଛି 10ଟି post, junior accounting group C ରହିଛି 16ଟି ପୋଷ୍ଟ, ଆକାଉଣ୍ଟିଂ ଗ୍ରୁପ୍ ରହିଛି ବି ହେଉଛି ତିନିଟି ପୋଷ୍ଟ, ଆସିଷ୍ଟାଣ୍ଟ ସିନିୟର ଅଫିସର ହେଉଛି ରହିଛି ପାଞ୍ଚଟି post, junior laboratory assistant group ମଧ୍ୟ ସେ ବି ରହିଛି, ଆପଣ ଦେଖିବେ 28ଟି ପୋଷ୍ଟ ରହିଛି। Senior scientific assistant group B ରହିଛି, ପାଞ୍ଚଟି ପୋଷ୍ଟ ରହିଛି। ଆପଣ ଦେଖିପାରୁଥିବେ ଟୋଟାଲି ସାତଟି ପୋଷ୍ଟ ଯିଏକି ରହିଛି, ମାନେ ସାତଟି ଯେଉଁ ଡିପାର୍ଟମେଣ୍ଟର ପୋଷ୍ଟ ରହିଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଡେଟ୍ ମଧ୍ୟ ବି ଆସିଗଲା, ଆପ୍ଲାଏ ଲାଷ୍ଟ ଡେଟ୍ ମଧ୍ୟ ଅପଡ଼େଟ୍ ହେଇଗଲାଣି। ତ ଫର୍ମ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଦେଖିପାରୁଥିବେ, ଆପଣ କ୍ରୋମ୍କୁ ଯାଇକି ବା ଗୁଗୁଲରେ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ, ନୋଟିଫିକେସନ୍ ମଧ୍ୟ ଦେଖିପାରିବେ, ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ।